ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖେଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ଭୌତିକ ଦୁନିଆରେ ଆପଣ ଦେଖିବେ ଡାଉଟ୍ is easy, ସନ୍ଦେହ ଆପଣଙ୍କର ସହଜ। ଫେଥ୍ is difficult, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ କରୁଛେ, ବିଶ୍ୱାସକୁ ବେଶୀ ଅବିଶ୍ୱାସ। ପ୍ରାମାଣିକ ତଥ୍ୟ, ସତ କେବେ ଅବାସ୍ତବ ଲାଗେ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ। ସତକୁ ଘୋଡ଼ାଇବାର ନାମ ମିଛ, ଏହା ତ ଚିରନ୍ତନ ସତ। କାରଣ ତିନିଟି ଜିନିଷ ପୃଥିବୀରେ ଲୁଚିବନି ଆଜ୍ଞା, ସୂର୍ଯ୍ୟ, ଚନ୍ଦ୍ର, ସତ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ବିଶେଷ ମାନେ ତାକୁ ଲୁଚେଇ ପାରିବେ ନାହିଁ, ଆଜି ନହେଲେ କାଲି। ସମୟ, Time is also having three children. Who are they? Was, is and shall are three children of time. Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ଆପଣମାନେ ଯେତେବେଳେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛନ୍ତି, ଆମର ଏକ ଦଫା କାର୍ଯ୍ୟକ୍ରମ ଅନ୍ୟକୁ ସମାଲୋଚନା କରିବା ନାଇଁ, ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। କହିଲି ଆପଣଙ୍କୁ, change is permanent in the materialist world, but change cannot be change. ଏହି ପରିପ୍ରେକ୍ଷୀରେ ମୋର ଅନୁଭୂତି କହିବି ଆପଣଙ୍କୁ, believing everybody is dangerous, believing nobody is more dangerous. କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ? ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। ଅତି ବିଶ୍ୱାସ କରିବା ଠିକ୍ ନୁହଁ, ଅନ୍ଧବିଶ୍ୱାସ କରିବା ଠିକ୍ ନୁହଁ, ଅବିଶ୍ୱାସ କରିବା ମଧ୍ୟ ଯଥାର୍ଥତା ନୁହଁ। ଏହି ପରିପ୍ରେକ୍ଷୀରେ ଆମେ ଯଦି ନିଶ୍ଚିତ ଭାବେ କହିବା ରାଶିଫଳ କଥା, ମୁଁ କହିବି କାହିଁକି ଯେ ରାଶି ଯାହାର ଯାହା ଥାଉ ନା କାହିଁକି, ଭଗବାନ ସୃଷ୍ଟିକୁ ଯେତେବେଳେ ତିଆରି କଲେ ସ୍ରଷ୍ଟା ହିସାବରେ, ଗୋଟିଏ ଗଛର ଦୁଇଟି ପତ୍ର ଏକା କଲେନି। ମୁଁ କହିଲେ ଆପଣ ବିଶ୍ୱାସ କରିବେ ନାଇଁ ଆଜ୍ଞା। ଯୋଡ଼ିଏ ମନୁଷ୍ୟକୁ ଠିକ୍ କଲେ ନାହିଁ। ଏପରିକି ରାଶିଫଳ ଦେଖିଲା ବେଳକୁ ପରିବାରରେ 8 ଲୋକ ଥିବେ, 2 ଜଣଙ୍କ 3 ଜଣଙ୍କ ରାଶି ଗୋଟେ ହେଇଥିବ। ଯାହା ରାଶି ସରିଲେ ସେ ଟିଭି ଛାଡ଼ିକି ଚାଲିଲା, କିନ୍ତୁ ତାଙ୍କର ଫଳ ଯାହା ହେବ ତମକୁ ହେବା ଠିକ୍ ନୁହଁ, ଭାବିବାଟା ଭୁଲ। ଏପରିକି କୋର୍ଟ କଚେରୀରେ ମଧ୍ୟ କୁହାଯାଉଛି, ଧରିନିଅନ୍ତୁ ଗୋଟେ କେସ୍ରେ ବେଇଲ୍ ହେଲା, ଆଡ଼ଭୋକେଟ୍ସ ମାନେ ପିଟିସନ୍ ଫାଇଲ୍ କରୁଛନ୍ତି ଯେ ସେମ୍ ଫୁଟିଂ ସମାନ। କୋର୍ଟ କହୁଛି ନାଇଁ ଆଜ୍ଞା, ସେମ୍ ଫୁଟିଂ ହେଲେ ମଧ୍ୟ ସାର୍କମଷ୍ଟାନ୍ସେସ୍ ଚେଞ୍ଜଡ, ପରିସ୍ଥିତି ବଦଳି ଯାଇଛି, ତାକୁ ଉଦାହରଣ ନିଅନ୍ତୁ ନା। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମନୁଷ୍ୟ ସୃଷ୍ଟିକର୍ତ୍ତା ଯୋଡ଼ିଏ ମନୁଷ୍ୟକୁ ଗୋଟେ ସୃଷ୍ଟି କରିନା। ଆପଣମାନେ ଯୁକ୍ତି କରୁଛନ୍ତି ନା ଆଜ୍ଞା, ଆମେ ଜନ୍ମ ଗୋଟେ ମିନିଟ୍ରେ ଆଜ୍ଞା, ଯାଆଁଳା ଛୁଆ ଟ୍ୱିନ୍ସ ଆଜ୍ଞା, ଗୋଟେ ମିନିଟ୍, 2 ମିନିଟ୍, 5 ମିନିଟ୍, କ'ଣ ସମସ୍ତଙ୍କ ଭାଗ୍ୟ ସମାନ? ଆପଣ ହିଁ ମୋତେ ଆନ୍ସର କରନ୍ତୁ। I will get a positive answer from the lion's mouth. କାହିଁକି ଦୁଇଟା କରିନାହାନ୍ତି? ଆପଣ ଦେଖିବେ ଆଧାର କାର୍ଡ଼, ପାସପୋର୍ଟ, ଭିସା, ଆକାଉଣ୍ଟ, ଏପରିକି ଜମି କ୍ରୟ ବିକ୍ରୟ ସବରେଜିଷ୍ଟ୍ରି ଅଫିସରେ ଥାମ୍ ଇମ୍ପ୍ରେସନ୍ ନିଆଯାଏ। ଯେହେତୁ ଏଇ ଥାମ୍ ଇମ୍ପ୍ରେସନ୍, ଏଇଠିର ଚିହ୍ନ ଆଉ ଗୋଟିଏ ଲୋକକୁ ମିଶିବ ନାହିଁ। ଭଗବାନ ସେମିତି ସୃଷ୍ଟି କରିଛନ୍ତି। ତୁମର ଭଗବାନ କେବେ ହେଲେ ଯୋଡ଼ିଏ ମନୁଷ୍ୟକୁ ଗୋଟେ ଏକା ରାଶି ହେଇଗଲେ ଯେ ଠିକ୍ ହୋଇଯିବ ଭାବିବାଟା ଭୁଲ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। Do your duty first. ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, God is not the sole author. ଭଗବାନ କ'ଣ ଏକମାତ୍ର? ନାଇଁ, ଆମେମାନେ ସହନିୟନ୍ତା। ଆପଣ ଦେଖିବେ ବାରିପଟେ ପନିପରିବା ରଖିଥିବେ, ସନଫ୍ଲାୱାର ତେଲ ଆଣିବେ, କିଚେନରେ ରଖିଲେ କ'ଣ ତାର ସେ ତରକାରୀ ହେଇଯିବ? You have to do it. Unless do, how can get it? Odia ଶାସ୍ତ୍ରରେ କୁହାଗଲା କୃ ଧାତୁ, କୃ ଧାତୁରୁ ଆସିଛି କରିକିରି ପା is equal to Kripa. Do and get. Unless do, how can you get it? ତେଣୁ ଭଗବାନଙ୍କୁ ଆମେ ସ୍ମରଣ କରିବାକୁ ପଡ଼ିବ। ଆପଣ କହୁଛନ୍ତି ନା ଆଜ୍ଞା, ଆମ ପ୍ରତି ଭଗବାନଙ୍କର ଦୟା ନାହିଁ। ଆକ୍ଷରିକ ଅର୍ଥ ବୁଝିନାହାନ୍ତି, ବାସ୍ତବତାକୁ ଅନୁଭବ କରିନାହାନ୍ତି। ଦୟା ଓଲଟେଇକି ପଡ଼ିଲେ ୟାଦ। ଯଦି ଆପଣ ଭଗବାନଙ୍କୁ ୟାଦ କରିବେ, ସ୍ମରଣ କରିବେ, ସିଏ ଆପଣଙ୍କ ପାଖେ ପାଖେ ଅଛି। ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସମର୍ପଣ ହୁଅନ୍ତୁ, କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ। ନିଶ୍ଚିତ ଭାବରେ ନିଜର ଭାଗ୍ୟକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ଆଗରୁ ହନ୍ତସନ୍ତ ହେଇ ଆସିଥିଲା ଆଜ୍ଞା, ରାତି ଚାଲି ଯାଇଛି, କୃଷ୍ଣ ପକ୍ଷର ଅନ୍ତ ଘଟିଛି, ବର୍ତ୍ତମାନ ଦିନ ଆଉ ଶୁକ୍ଳ ପକ୍ଷରେ ଉପନୀତ। ଇଏ ତ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅର୍ଥ ଉପାର୍ଜନ କରିବେ, ସଞ୍ଚୟ କରିବେ। ଗୃହରେ ରହିଯାଇଥିବା ନିଜର ରକ୍ତ ସମ୍ପର୍କୀୟ ବା ବନ୍ଧୁବାନ୍ଧବ ମାନଙ୍କର ପୁଅ ଝିଅଙ୍କର ବିବାହ ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ଥିବା ଯୋଗୁଁ ଅର୍ଥ ସଞ୍ଚୟ କରିବେ। ନିଜ ନାମରେ, ପରିବାର ନାମରେ ବା କୌଣସି ଉତ୍ତରାଧିକାରୀଙ୍କ ନାମରେ ଆଜି ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବା ଷଷ୍ଠ ସୂଚନା ମିଳୁଛି। ଆପଣ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ତଥାପି ଆମେ କହୁଛେ ଏନିମିର a man who is not competent enough tolerating others' prosperity and development became envious, as a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀକାତରତାରେ ପରିଣତ ହେଲେ ଶତ୍ରୁତା କରେ। ଏଣୁ ବୃଷ ରାଶି ପାଇଁ ଉତ୍ତର ଉତ୍ତର ଉନ୍ନତି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଏପରିକି ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କର ପ୍ରଗତି ଦେଖି ପରିସ୍ଥିତିରେ ପଡ଼ି ସୁପ୍ତ ରହିବେ। Man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରୁନାହିଁ। ଆପଣ ଦେଖୁଥିବେ ଯେ ପରାଜୟ ହେଲା, ଆମେ ସ୍ୱୀକାର କରୁଛୁ, ଗଣତନ୍ତ୍ରକୁ ବିଶ୍ୱାସ କରୁଛୁ, ତ ପ୍ରତିକ୍ରିୟା କରୁଛନ୍ତି। ଏଣୁ ବୃଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ, ନକାରାତ୍ମକ ନାହିଁ, ସକାରାତ୍ମକ ଭାବରେ ଚିନ୍ତା କରନ୍ତୁ। ସମସ୍ତେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା କହୁନାହାନ୍ତି ତ କାହିଁ? ଦୁଇ ପ୍ରକାର ଦୁଇଟି ଉପାୟରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଯେହେତୁ କି ଧନକାରକ, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାର କାରକ ଗ୍ରହ ବୃହସ୍ପତି, କଠୋର ପରିଶ୍ରମ, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଏକତ୍ରିତ ଭାବରେ ଗୁରୁ ବୃହସ୍ପତି ହେଲେ ଶନିଙ୍କର ଗୁରୁ, ଶନି ହେଲେ ତାଙ୍କର ଶିଷ୍ୟ, ଶନିଙ୍କ ନାଁ ଅନ୍ୟ ନାମ ସୌରୀ। ଗୁରୁ ସୌରୀ ଏକତ୍ରିତ ଭାବରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏପରିକି ଦୂରଦୃଷ୍ଟି ସମ୍ପନ୍ନ ହୋଇ ସମସ୍ତ ପ୍ରକାର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ପ୍ରାମାଣିକ ତଥ୍ୟ ଉପସ୍ଥାପନା କରି ଶୀର୍ଷ ସୀମାରେ ପହଞ୍ଚିବେ। କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏପରିକି ବିଚାର ବିଭାଗରେ ବିଚାରପତି ଭାବରେ କାର୍ଯ୍ୟ କରିବା ପାଇଁ ମଧ୍ୟ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି, ଆପଣଙ୍କ ସବୁବେଳେ ଗୋଟାଏ ପ୍ରକାର ଉଦାହରଣ ଦେଲେ ହେବନି। ଯଦି ଆପଣଙ୍କ ଜୀବନଶୈଳୀକୁ ଆପଣ କପି କରିବେ, ତାହେଲେ ଭଗବାନ ଆପଣଙ୍କର ସମାଜସେବା ପ୍ରଶ୍ନପତ୍ରକୁ ଉଲଟେଇ ଦେବେ। ତେଣୁ ଏଥିରେ କୁହାଗଲା, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ ପ୍ରାମାଣିକ ତଥ୍ୟ। ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ। ସଚିଦାନନ୍ଦ ମହାପାତ୍ର, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ ହନ୍ତ ସନ୍ତ ହେଇ କଟିବ। କାରଣ ପରଶ୍ରୀ କାତରତା ଯୋଗୁଁ ଯେଉଁ ପ୍ରକାର ଲୁଚକାଳି ଖେଳ ସେ ଖେଳିଥିବେ, ସିଏ ହିଁ ଭୋଗିବେ। କାରଣ a man who will dig for others, the same person will fall down same dig. ଏହି ପରିପ୍ରେକ୍ଷୀରେ ଯିଏ ଅନ୍ୟ ପାଇଁ ଗାତ କରେ, ଅନ୍ୟ ପରିବାରକୁ ହନ୍ତସନ୍ତ କରେ, ଅନ୍ୟକୁ ସମାଲୋଚନା କରେ, ସେମାନେ ପଡ଼ନ୍ତି। ତେଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପରିକଳ୍ପିତ ଯୋଜନା, ଭଗବାନ ବିଶ୍ୱାସୀ ଶରଣାପନ୍ନ ଚିନ୍ତାଧାରା ଯୋଗୁଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଏକ ଦେଇ ପୂର୍ଣ୍ଣାଙ୍ଗ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ନେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦେହ ମନ ସୁସ୍ଥ ରହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତ୍ୟେକ କ୍ଷେତ୍ରରେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଯେହେତୁ କି ସିଂହ ଆଜ୍ଞା, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠାର ପୁନରୁଦ୍ଧାର କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନର୍ସ ଅଫ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କନ୍ୟା, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ଦୁଇ ସ୍ୱଭାବ। ଆ ପୂର୍ବରୁ ହନ୍ତସନ୍ତ ହୋଇଛନ୍ତି, କାହିଁକିନା ଆପଣ ଠକାମିରେ ପଡ଼ିଯାଇଛନ୍ତି। ଆପଣ ଯେତେ ବନ୍ଧୁକୁ ନେଲେ, ଯେତେ ଚତୁର ହେଲେ ମଧ୍ୟ, ଯେଉଁ କୁହାଯାଉଛି କନ୍ୟାସ ମାୟାମତୀ ବୋଲି ଶାସ୍ତ୍ର କହିଲା, କିନ୍ତୁ ସେ ମାୟାର ଦେଲାରେ ବିଷ୍ଣୁ ମାୟତି ଶବ୍ଦିତା। ଆପଣ ପଢ଼ିଛନ୍ତି, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କିନ୍ତୁ ଆରମ୍ଭ କଲେ ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟାତି ଶବ୍ଦିତା। ମାୟା ସେ ଯେଉଁ କହିଲେ ଆପଣ, ସେଇ ମାୟାରେ ହିଁ ଆପଣ ପଡ଼ିଲେ। ତେଣୁ କନ୍ୟା ରାଶି ପାଇଁ ଯେହେତୁ କି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଯେଉଁ ଚକ୍ରାନ୍ତ କରିକି ହନ୍ତସନ୍ତ କରିଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ମାନସିକ ଶାନ୍ତି ପରିଲକ୍ଷିତ ହେବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କୌଣସି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଆପଣଙ୍କର ଅନୁଭୂତି, ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିପାରନ୍ତି। ରାଜନୀତି କ୍ଷେତ୍ର ନିଜକୁ ନିୟୋଜିତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ପୁରାତନ କିମ୍ବା ନୂତନ ବନ୍ଧୁ ଆସିବା ଯୋଗୁଁ ଅତିଥି ସତ୍କାର କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆପଣ କହିପାରିବେ? ଗୋଟେ ବନ୍ଧୁଙ୍କୁ ମୁଁ ଚ୍ୟାଲେଞ୍ଜ ଦେଇ ପଚାରୁଛି, ମୁଁ ମଧ୍ୟ ସେଥିରେ ଅଂଶ ବିଶେଷ କହିବି ଯେ ଗୋଟେ ଲୋକ କହିପାରିବ କି ଯେ ମୁଁ ଭୁଲ କରିନଥିଲି, ଭୁଲ କରୁନାହିଁ, କିମ୍ବା ସଂକଳ୍ପ କରିବ କି ଭବିଷ୍ୟତରେ କରିପାରିବନି ବୋଲି? Error is human. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। If you don't commit error, can't claim human being. ଯଦି ଭୁଲ କରନ୍ତି, ମନୁଷ୍ୟର ପଦବାଚ୍ୟ ହେବେ ନାହିଁ। ଭୁଲ କଲେ ମଧ୍ୟ ଭଗବାନ କ୍ଷମା ଦେବେ, କିନ୍ତୁ ସର୍ତ୍ତ, what is the condition? The error shall not be repeated again. ସେ ଭୁଲର ପୁନରାବୃତ୍ତି ହେବାକୁ ନାହିଁ। ଯଦି ପୁନରାବୃତ୍ତି ହେବ, it is a mala fide, intentional and ulterior motives, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ହେବ। ଏଣୁ ନିଜ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମାନେ ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ ଲୋଡ଼ିବେ। ତାଙ୍କର ଉପଦେଶ ପ୍ରକାରେ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ହନ୍ତସନ୍ତ ହୋଇ ପଳେଇ ଆସିଲେ ଆଜ୍ଞା। କାହିଁକିନା ଆପଣଙ୍କର ଆମର ମୋର ଡାଇଲଗ୍ ଥିଲା ଯେ ନିରବତା ସରଳତା ଆପଣଙ୍କ ପାଇଁ ଦୁର୍ବଳତା ଥିଲା, ତାର ଅନ୍ତ ଘଟିଛି। ବର୍ତ୍ତମାନ ନିରବତା ସରଳତା ଆପଣଙ୍କର ଜନପ୍ରିୟତାକୁ ଦ୍ୱିଗୁଣ କରିଦେବ। ଅର୍ଥ ଆଗ ଅନର୍ଥର କାରଣ ଥିଲା, ବର୍ତ୍ତମାନ ଅର୍ଥ ସମର୍ଥର କାରଣ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କୌଣସି ଉପଦେଷ୍ଟାଙ୍କର ଉପଦେଶ ଗ୍ରହଣ କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ 21/10 ଉତ୍ତରାଷାଢ଼ ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ଅତି ଚତୁର ଆଜ୍ଞା ଆପଣଙ୍କ ଭାଷାରେ, କିନ୍ତୁ ମୋ ଭାଷାରେ ଧୃତ ଆଜ୍ଞା, ଭେରି ସ୍ରୁଟ୍। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦୀକ୍ଷିତ ଭାଷଣ ଦେବେ। ବହୁତ ଦିନ ପରେ ନିଜର ପୈତୃକ ସମ୍ପତ୍ତିର ନ୍ୟାଯ୍ୟ ଅଧିକାରକୁ ନେଇ ଭୋଗ ଦଖଲ କରିବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ଜନପ୍ରିୟତା ଦ୍ୱିଗୁଣିତ ହୋଇଯିବ। ଏପରିକି ଶତ୍ରୁମାନେ ମିତ୍ରତା ଆଚରଣ କରିବାକୁ ବାଧ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଭଲ ସମୟ ଥିଲା, ଅଛି, ରହିବ। କହିବାର ତାତ୍ପର୍ଯ୍ୟ, time is also having three children. Who are they? Was, is and shall are three children of time. ସମୟ ବଡ଼ ବଡ଼ ଆଜ୍ଞା। ଆଜିକାଲି ଦୁନିଆରେ ଆପଣ ଭାବୁଛନ୍ତି ପିତା, ମାତା, ସ୍ୱାମୀ, ସ୍ତ୍ରୀ ଆଜ୍ଞା, ବନ୍ଧୁ ସମୟ ନାହିଁ ଆଜ୍ଞା। ପ୍ରକୃତ ବନ୍ଧୁ କିଏ ଆଜ୍ଞା? ପ୍ରକୃତ ବନ୍ଧୁ ଧର୍ମପତ୍ନୀ ନୁହନ୍ତି, ସନ୍ତାନ ନୁହନ୍ତି, ସନ୍ତତି ନୁହନ୍ତି, ସାଙ୍ଗ ନୁହନ୍ତି, ସାଥୀ ନୁହଁ। ପ୍ରକୃତ ବନ୍ଧୁ ଦୁନିଆରେ ନିଜର ସ୍ୱାସ୍ଥ୍ୟ। ତେଣୁ ଆପଣ ସବୁବେଳେ ଯାହାକୁ ନମସ୍କାର, ଆଜ୍ଞା ଭଲ ଅଛନ୍ତି ତ? ସ୍ୱାସ୍ଥ୍ୟ ଯଦି ସହଯୋଗ, ସହମତି, ସହାନୁଭୂତି ଦେଇନାହିଁ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ତେଣୁ କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ସ୍ୱାସ୍ଥ୍ୟଗତ ସୁସ୍ଥତା ଥିବା ଯୋଗୁଁ ଅପୂର୍ଣ୍ଣ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ଗୃହ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/11 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ଗ୍ରସ୍ ରୁଟ୍ ଲେଭେଲରେ। ଯେହେତୁ କି ବୃହସ୍ପତି ଧନକାରକ, କଠୋର ପରିଶ୍ରମର କାରକ ଶନି ଏକତ୍ରିତ ଭାବରେ ନିଜ ଗୃହରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଭୂସମ୍ପତ୍ତି କ୍ରୟ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣରେ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।